ସାରା ଭାରତବାସୀ ଯେତେବେଳେ ସ୍ୱାଧୀନତାର 75 ବର୍ଷର ପୂର୍ତ୍ତି ଅବସର ଅମୃତ ମହୋତ୍ସବ ପାଳନ କରୁଛନ୍ତି, ସେଥିପାଇଁ ପ୍ରତି ଘରେ ଘରେ ତ୍ରିରଙ୍ଗା ମଧ୍ୟ ଉଡ଼ାଉଛନ୍ତି। ଏବଂ ଏହାକୁ ଲକ୍ଷ୍ୟ କରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଷ୍ଟ୍ରବାଦୀ ଛାତ୍ର ସଂଗଠନ ଭାବରେ ଦେଶ ପ୍ରତି ଭାବ ପ୍ରଦର୍ଶନ କରି ଶହୀଦ ହୋଇଥିବା ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ଏକ 75 ମିଟରର ତ୍ରିରଙ୍ଗା ଶୋଭାଯାତ୍ରା କରିଛି। ଏହି ତ୍ରିରଙ୍ଗା ଶୋଭାଯାତ୍ରାଟି ଗୁଣ୍ଡିଚା ମନ୍ଦିରଠାରୁ ବାହାରି ଶ୍ରୀମନ୍ଦିର ଦେଇ ପୁନଃ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର ଏବଂ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ଏବିଭିପି ରାଜ୍ୟ ଉପସଭାପତି ଅଧ୍ୟାପକ ଶ୍ରୀଯୁକ୍ତ ଅଜିତ କୁମାର ଦଳାଇ, ପ୍ରାକ୍ତନ କୋଷାଧ୍ୟକ୍ଷ ସୌମେନ୍ଦ୍ର ଦାସ, ବିଭାଗ ସଂଯୋଜକ ତାରାପ୍ରସାଦ ଦାସ, ଜିଲ୍ଲା ସହ ପ୍ରମୁଖ ଡକ୍ଟର ରାକେଶ କୁମାର ମିଶ୍ର, ନଗର ସଭାପତି ଡକ୍ଟର ସୁଶାନ୍ତ କୁମାର ରାୟ, ନଗର ସମ୍ପାଦକ ଶିବଶଙ୍କର ବେହେରା ପ୍ରମୁଖ ଉପସ୍ଥିତ ଥିବା ବେଳେ ବିଭିନ୍ନ ମହାବିଦ୍ୟାଳୟରୁ ଲିଟୁନ ଦାସ, ବିସ୍ମୟ ରଞ୍ଜନ ପଟ୍ଟନାୟକ, ସୁରେଶ ହାତୀ, ସୁଭାଶିଷ ଷଡ଼ଙ୍ଗୀ, ବିଶାଲ ସାହୁ, ସୁରେଖା ପଟ୍ଟନାୟକ, ଶୁଭଲକ୍ଷ୍ମୀ ଦାସ, ଚିନ୍ମୟ କୁମାର ବାରିକ, ନାରାୟଣ ପଣ୍ଡା, ରାକେଶ କୁମାର ସେଠୀ, ଶିବାନନ୍ଦ ପାଢ଼ୀ, ବିଶାଲ ସାହୁ, ପ୍ରତୀକ ପଟ୍ଟନାୟକ, ରାକେଶ କୁମାର ସ୍ୱାଇଁ, ମାନସ ଦାସ, ସୂର୍ଯ୍ୟକାନ୍ତ ବେହେରା, ଶିବପ୍ରସାଦ ମହାନ୍ତି, ଶ୍ରୀକ୍ଷେତ୍ର ବାରିକଙ୍କ ସହ ଶତାଧିକ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। Bureau report, Odia News.
Press the subscribe button to stay updated.